ରାଜଧାନୀରେ ବଣ୍ଟି ଓର ବବଲି କେସ୍ର ବବଲି ଓରଫ ହଂସିତାଙ୍କ ଶ୍ୱଶୁର ଘରେ ଏବେ ରେଡ୍ କରୁଛି ଆୟକର ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ଆଚାର୍ଯ୍ୟ କଲୋନୀସ୍ଥିତ ସୀମାଞ୍ଚଳ ଆଚାର୍ଯ୍ୟଙ୍କ ଘରେ ଚାଲିଛି ରେଡ୍। ଗତ 2020 ମସିହା ଜୁଲାଇ 12 ତାରିଖରେ ସୀମାଞ୍ଚଳ ଆଚାର୍ଯ୍ୟଙ୍କର ପୁଅ ମନୋଜ କୁମାର ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ ହଂସିତା। ବିବାହର କିଛି ଦିନ ପରେ ହଂସିକା ଅଧିକାଂଶ ଭୁବନେଶ୍ୱରରେ ହିଁ ରହୁଥିଲେ। ତେବେ ବିଭିନ୍ନ ଠକେଇ ମାମଲା ରୁଜୁ ହେବା ସହ ଜେରା ପରେ ଠକେଇ କରି କିଭଳି ଓ କେତେ ସମ୍ପତ୍ତି ଠୁଳ କରିଛନ୍ତି, ସେ ନେଇ ହଂସିତା ଓ ଅନିଲଙ୍କ ସମ୍ପର୍କୀୟ ପରିବାର ଲୋକଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ତେବେ ସୂଚନା ରହିଛି, ନିର୍ଲାରୁ ଦିଲ୍ଲୀ ଓ ପରେ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଲମ୍ବିଥିଲା ମହାଠକର ମାୟାଜାଲ। ଅତି ଚତୁରତାର ସହ କୋଟି କୋଟି ଟଙ୍କାର ଚୂନ ଲଗାଉଥିଲେ ଏହି ହଂସିତା। ନିଜକୁ ପତି ପତ୍ନୀର ପରିଚୟ ଦେବା ସହ ଚଳାଇଥିଲେ ସାଂଘାତିକ ର୍ୟାକେଟ୍ ଓ ଠୁଳ କରିଥିଲେ କୋଟି କୋଟି ଟଙ୍କା। ରାଜଧାନୀର ଛାତି ଉପରେ ଅତି ଚତୁରତାର ସହ ଦୀର୍ଘ ଦିନ ହେଲା ର୍ୟାକେଟ୍ ଚଲାଉଥିଲେ ଏହି ବଣ୍ଟି ବବଲି ଯୋଡ଼ି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।